ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ଭାଇ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ମାନେ ଅଜାଙ୍କ ବାଡ଼ିକି। ଚଢ଼େଇର ସାଉଣ୍ଡ ଶୁଭୁଛି ଦେଖ ଭଳିଆ। ତ ମୁଁ ଆସି ଟିକେ ପୋଖରୀ ଆଡ଼େ ହେଲା, ଦେଖୁଛି ପୋଖରୀଟା ଆପଣମାନଙ୍କୁ। ଅଜା ନାତି ଆମେ ଆସିଛୁ ଆକ୍ଚୁଆଲି କଇଁଆ ରୁଣ୍ଡିବା ପାଇଁ। କାଲି ଯେଉଁ ଦେଖାଉଥିଲି କଇଁଆ, କଇଁଆ ରୁଣ୍ଡିବା ପାଇଁ ବର୍ତ୍ତମାନ ଆମେ ଆସିଥିଲୁ। ଏଇଠି ଦେଖନ୍ତୁ, ପୋଖରୀଟାରେ ମାଛ ମାରି ହେଉଛନ୍ତି, ମୁଁ ଦେଖିବା ପାଇଁ ଆସିଛି। ଏଇ ଦେଖ, ଏ ମାଛ ଦେଖିଲ ନା? ଏଇ ଦେଖ ମାଛ, ଖାଲି କଉ। ଦେଖ ଦେଖ ଦେଖିବ। ହାଇ ଦେଖ ସେପଟ ମାଛ, ହାଇ ଦେଖ, ହାଇ ଦେଖ, ମାଛ ବହୁତ ଅଛନ୍ତି ଏଠି। ବାକି ହେଲା ମାଛ ଛଡ଼ା ଯାଇନି ଏଠି, ମାନେ ମାଛ ଅଟୋମେଟିକାଲି ଆସିକି ରୁହନ୍ତି ଏଠି। ଏଇ ବର୍ଷା ପାଣି ହେଲେ ମାଛଟା ଉଠି ଆସନ୍ତି। ତ ଏଇଟା ହେଉଛି ଅଜାଙ୍କ ବାଡ଼ି ହେଲା। ଏଠି ଗୋଟେ ପଣସ ଗଛ ଅଛି, ଆମ୍ବ ଗଛ। ଛୁଆବେଳେ ବହୁତ ମାନେ ଆମ୍ବ ଖାଇକି ଏଠି ଆମେ ଇଏ କରୁଛୁ, ବହୁତ ବାଡ଼ିକି ଆସୁ ଆଗରୁ। ଏବେ ସିନା ଆଉ କେତେବେଳେ ଆସୁଛି କି, ଏଇ ବେଳେବେଳେ ଆସୁଛି ଯାହା। ଇଏ ଦେଖ, ଅଜାଙ୍କ ଗାଈ ଏଠି ଖାଇବା ଯାଉଛି, ଖାଉଛି ଘାସ। ଅଜା ସେଠି କଇଁଆ ରୁଣ୍ଡଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି କଇଁଆ କେମିତି ରୁଣ୍ଡଉଛନ୍ତି। ଭାଇ, ବଡ଼ ବଡ଼ ମାଛ। ମାଛ ଖାଇବାରେ ଯେତିକି ମଜା ନାହିଁ, ମାଛ ଧରିବାରେ ସେତିକି ମଜା। ଦେଖ ତ କୋଳା ମାରି ହେଉଛନ୍ତି ମାଛ। ମାନେ ଏଠି ବେଶୀ ପାଣି ନାହିଁ, ଏତେ ଜଙ୍ଘେ ଖଣ୍ଡେ I think ପାଣି ହେବ ମୋତେ ଯାହା ଲାଗୁଛି। ହେଲା, ଜାଲ ଟାଣିଲେ ମାଛ ଆସିବେ। ଅଧ ବେଗ କଇଁଆ ହେଇଗଲା ଆଉ ସଫା ହେଇଗଲା ପୁରା ଜାଗାଟା। ଏ ଡେଲି ପତ୍ର ପଡ଼ୁଛି, ଡେଲି କେତେ ସଫା କରିବ? ଅଧ ବେଗ କଇଁଆ ହେଇଗଲାଣି, ଆଉ କ'ଣ ଡେଲି ଡେଲି ଏତିକି ଏତିକି କଇଁଆ ତୋଳିଲେ ହେଇଯିବ, ଆଚାର ହେଇଯିବ କଇଁଆର। ଜଙ୍ଗଲ ହେଇ ପଡ଼ିଛି ଜାଗାଟା। ଏଇଠି ଗୋଟେ ଅଛି ଯେଉଁ ଟ୍ୟୁବୱେଲଟେ ଥିଲା, ଏଇଠି ଯେଉଁ ଟ୍ୟୁବୱେଲଟେ ଥିଲା, ଏଇଠି ଆଗରୁ ଗୋଟେ ଟ୍ୟୁବୱେଲଟେ ଥିଲା। ଏଇ ଜାଗାରେ ଟ୍ୟୁବୱେଲ୍ ଥିଲା, ଏଇଠି ଲଗାଯାଏ ବି ସବୁ ଜିନିଷ, କିନ୍ତୁ ଏଇନା ଆଉ ଲଗାଯାଉ ନାହିଁ। ଏଇନା କେବଳ ଡର ଲାଗୁଛି, ସାପ ଫାପ ଥିବେ ପୁଣି ଏ ଜଙ୍ଗଲ ଭିତରେ। ଏଇ ଜାଗାରେ ଗୋଟେ ଟ୍ୟୁବୱେଲ୍ ଥିଲା ଏଇଠି। ଏଇଟା I think ଏଇଠି ନା ସେଇଠି କୋଉଠି ଗୋଟେ ଥିଲା। ଲେମ୍ବୁ ଗଛ ଦେଖ, ଲେମ୍ବୁ ହେଇଥିବା ନାହିଁ ଆଉ କିଛି ଏରିଆ ମାନେ।
ରହିଥିଲା ଇଏ ରହିଥିଲା ନା କ'ଣ?
ପଖାଳ ଖିଆ ହେଉଥିଲା ଏଇଠି ବହୁତ। ତ ଏଇଟା ହେଉଛି ଅଜାଙ୍କ ଘର, ପୁରୁଣା ଘର। ଏଇଟା ମାଟି ଘରଟା ହେଲା, ଭାଙ୍ଗି ଯାଇଛି। ଏଇଟା ରୋଷେଇ ଘର ଥିଲା, ଭାଙ୍ଗି ଯାଇଛି। ଏଇଟା ହେଲା ଅଜାଙ୍କ ଘର, ବଙ୍ଗାଳୀ ରହୁଛନ୍ତି ବର୍ତ୍ତମାନ। ଏଇଟା ହେଲା ଚଉଁରାଟା, ଆଉ ଇଏ ହେଲା ଅଜାଙ୍କ ନୂଆ ଘର। ଚାଲ ଚାଲ, ଇଏ କ'ଣ କରୁଛନ୍ତି ଯାଇ?
ଭଲ ହେଇଛି, ଯାଉ ସେଇଭଳିଆ ତୋ ପୁଅ ବ୍ଲଗ ଦିନି ଦେଖୁଛ, ତୋର ଅଧଘଣ୍ଟେ ଦିନି ଯାଉ ନା, ମୁଁ ଦେଖିବିନି, ତମେ ଦେଖ।
ନା, ସେ ଦି ଜଣ କଜିଆ ନାଗୁଛନ୍ତି ସେ ବ୍ଲଗ ଛାଡ଼ିଲା ବେଳକୁ।
ତୁ ବ୍ଲଗ ତମେ ଦେଖିକି ଭଲ ଯଦି କହିବ ତାର ଭଲ ହବ। ଆମେ ଦି ଜଣ ଏଇଟା ପସନ୍ଦ କରୁନୁ, ତ ନନାର ମୋର ଆମର ପସନ୍ଦ ନୁହଁ ଏଇ କାମ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଯାହାର ବାଡ଼ିଟା ସେପଟେ ଦେଖେଇଥିଲି, ଏପଟେ ଦେଖାଉଛି ହେଲା। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଗୁହାଳ ଘର ହେଲା। ଏଇଟା ଇଟା ଇଟା ସବୁ ରହିଛି। ସାର୍ ଏଠି ଘର ଉପରଟା କରୁଛନ୍ତି ତ ରହିଛି ଏଇଟା। ଆଇ ଦେଖ କେତେ ସବୁ ଜିନିଷ ଲଗେଇଛି। ଟମାଟୋ ଲଗେଇଛି, ବାଇଗଣ ସେପଟେ ଲଗେଇଛି। ଟମାଟୋ ଦେଖୁଛ କେତେ ଟମାଟୋ ହେଇଛି, ଢେର ସାରା ଟମାଟୋ ଲାଗିଛି। ଏଇ ଦେଖ, ବାଇଗଣ ଗଛ ବି ଲଗେଇଛି ଆଇ। ତ ଏଇଭଳିଆ କିଛି ବାଡ଼ିଟା ରହିଛି।
ବାଦାମ ଦି ବକ୍ତ ହବ, କେତେ ହବ?
ଏତିକି ଏତିକି ଟୋଟାଲ ବାଦାମ ନା ନା ଆହୁରି ଥିବ?
ମିଠାଟା ଏଇଟା ଟାଣି ନିଏ।
ପାଣିଟା ମରିଗଲା ଲୋ।
ପାଣି କମ ପାଣି ଦେଇଥିଲୁ, ମୁଁ ଦେଖିଛି ପାଣି ତ କମ।
ଏଇଟା ନିମ ଶାଗ ନା କି ଏ କ'ଣ? ହଁ।
ନିମ ଶାଗ ହେଇସାରିଲାଣି।
ଖାଇଦେ, ଏଇଟା ତ ଖାଇପାରିବୁନି, ଘରେ ତ ରୋଷେଇ କରୁଥିଲୁ, ଏଇନେ ଖାଇଦେ। ଆଉ ଆଇଛୁ ଏଥର ବାପ ଘର।
ଦେଖିବେ ମତେ ଛାଡ଼ିଥିଲି, ବାବା ଶୋଧିବେ ଧରିକି।
ଶୋଧ
ମତେ ଛାଡ଼ିଥିଲେ ଶୋଧିବେ।
ଶୋଧ ଦେଖୁନୁ, ଭଲସେ ଛାଡ଼ିବି।
ଶୋଧିବେ ଧରିକି, ଜାଣିଛୁ ନା?
ଭିଡିଓ କରୁଥିଲେ ସେଇ କଥା।
ହଁ ବା।
ଶୋଧନ୍ତୁ ଶୋଧିନ।
ଛୁଆ ଯଦି ରାଗିବେ ଆର କିଛି ନା।
କଣ କିଛି ନା?
କିଛି କହିବନି।
ଘଷି ଦେଇକି ଉଡ଼େଇବ କଣ ହେଲା?
କିଛି କହିବନି।
ବାପ ରାଗୁଥାଉ, ତାର ରାଗୁଛି, ରାଗିବ ନା କଣ?
କିଛି କହିବନି ବା।
ଯିଏ ଥୁଣ୍ଟେଇବ କଣ ନେଇକି କଣ କହିବ ଛୁଆ?
ବାପା।
କୁହନ୍ତୁ, ମୁଁ ତ ଥୁଣ୍ଟା ଥୁଣ୍ଟି କରିବେନି ଏଇ ସୁବିଧା ଯୋଗୁ।
ତ ଗାଇସ୍, ଆମର ଏଠି ଶାଗ ବସିଛି ବର୍ତ୍ତମାନ। ମା ଆଉ ମାଉସୀ ଶାଗ କରୁଛନ୍ତି। ଇଏ ହେଉଛନ୍ତି ମୋ ଆଈ। ଅଜାଙ୍କୁ ମୁଁ ଦେଖେଇନି, ଅଜା ଖରକୁ ଦେଲା କଇଆ ଆଉ ମୁଁ ତ ଦେଖେଇ ଦେଇଛି। ସବୁ ବସୁଛ ଗୋଟେ ଜାଗାରେ, ସବୁ ବସୁଛ।
କେମିତି ଖାଇବ?
ବନ୍ଦ କରିଦେ, ଟିଭି ବନ୍ଦ କର, ଖାଇଦେ ବସିକି। ମାଉସୀ ଦେଖିଦବ ହେଲା ସବୁ। ଦେଖ କୋଉ ଭଳିଆ ଖାଇବା ଖାଇଛନ୍ତି। ଆଉ ତ ମିସ୍ କଲ, ଆଉ ଖାଇବା ତ ନାହିଁ, ଆଉ ଖାଇବା କ'ଣ ଦେଖେଇବି? ତ ଖାଇବା ଫଟୋଟା ଆଗତୁରା ଉଠେଇଛି, ଦେଖେଇଦେମି ହେଲା। ଆଉ ଏଠି ଦି ଭଉଣୀ ବସିଛନ୍ତି, ଏଠି ଦି ଭଉଣୀ, ଆଉ ମୁଁ ଏଠି। ଆଉ ଛାତଟା ପୁଣି କେତେ ଦିନ, 15 ଦିନରେ ଖୋଲାଯିବ ନା କେତେ ଦିନ? ହଁ, ଦେଖିଥିଲି, ମଉସା ଦେଖେଇଥିଲେ ସବୁ। ତଳେ ଯେଠି ଥିଲା ଜିନିଷଟା ଏଠି ସେଠି ହେଇଗଲା। ଆଉ ତଳେ ବାଥରୁମ୍ ଥିଲାନି ଏଟା? ହଁ, ସଇଲା। ହଁ, ସେ ହେଲା କଥା ପରା। ଏଇଟା ମଝିରେ ହଲ୍ଟା, ହଁ, ବଙ୍ଗଳାଟା, ସେଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍। ରୁମ୍ ଗୁଡ଼ା ବି ବଡ଼ ବଡ଼ ହେଇଛି ଯେ। ଏଇଟା ଟିକେ ଛୋଟିଆ ରୁମ୍ଟା ହେଇଛି, ହେଲେ ସେଇଟା ବଡ଼ ରୁମ୍ଟା ହେଇଛି।
ସେଇଟା ତାଙ୍କର ଏସି ନଗେଇବେ। ଏସିଟା ତ ଖରାପ ହେଇଛି, ଆଉ ଆଣି ଗୋଟେ ଏସି।
ଏସିଟା ଖରାପ ହେଇଯାଇଛି ତ ସର୍ଭିସ୍।
ବଙ୍ଗଳା ଆଗକୁ ଆଗକୁ ଗୋଟେ।
ଏଇଟା ଏଇ ଡାଇନିଂ ହଲ୍ ଏରିଆ କରିଦେବ, ସୁବିଧା ଖାଇବା, ଉଠିବା, ବସିବା, କି କିଏ ଚେୟାର ସନ୍ଧ୍ୟାବେଳେ ବସିଲେ ଭଲ।
ବସିଲେ, ଉଠିଲେ, ବସିଲେ। ଏଇଟା ବଡ଼ କଲେ ନା, ସେଇଟା ଛୋଟିଆ କଲେ ହେଲା।
ଏଇଠୁ ବାଡ଼ି ପୁରା ଦେଖାଯିବ। ପାଣି ନଥିବ, ପାଣି ଶୁଖି ଯାଇଛି। ହଁ, ପାଣି ଦେଇଦିଅ ଆଉଥରେ, ପାଣି ଆଉଥରେ ଦେଇଦିଅ, ପାଣି ଶୁଖି ଯାଇଛି। ଆଉ ଏଇଠୁ ଆମ୍ବ ତୋଳିବ, ଖାଇବ ଏଇଠୁ ଆମ୍ବ। ଚଲେଇ ଦେଲନି ମଟରଟା। ମନ୍ଦିରଟା ଏଇଠୁ ପୁରା ଦେଖାଯାଉଛି ମନ୍ଦିରଟା। ହଁ, ସେଇଟା ଲୋଡ଼ ଦବ ଯୋଉଟା ଆଉ। ହଁ, ଏଇଠି ଦେଖାଯାଉଛି ପୁରା ତଳକୁ।
ମାନେ ଏଇଠୁ ପୁରା ଗାଁର ପୁରା ଭ୍ୟୁଟା ଦେଖାହେଉଛି ଏଇଠୁ ଏ ଟୁ ଜେଡ଼୍ ପୁରା ଗାଁର ଭ୍ୟୁ ହେଲା। ଏଇଟା ହେଉଛି ମାନେ ମେନ୍ ରୋଡ଼ଟା ତାଙ୍କର ଅଜାଙ୍କ ଘର। ଆଉ ସେଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଏବେ ନୂଆ ନୂଆ ହେଉଛି ହେଲା। ଏଇଠି ପିଲାମାନେ ରାତିରେ ଖେଳାଖେଳି ଏଇଠି କରନ୍ତି। ପୁରା ଏ ଟୁ ଜେଡ଼୍ ଏପଟରୁ ନେଇକି ସେପଟେ। ସେଇଟା ହେଉଛି ଅଜାଙ୍କର ପୁରୁଣା ଘର ହେଲା। ସେଇଠି ଆଗରୁ ଆମେ ସବୁବେଳେ ସେଇଠି ଆମେ ଇଏ କରୁ। ଏବେ ସବୁ ହେଇଗଲା ସିନା ନୂଆ ଘର। ଏଇଟା ଏବେ ହେଇଛି, ମାନେ ଏଇଟା ଏବେ ହେଇଛି ଅଜାଙ୍କର ବହୁତ ନୂଆ ଘର ଏଇଠି। ଆଉ ନହେଲେ ପୁରା ଦେଖାଯିବ ଏଇଠି। ଏଇଠି ମାଉସୀ ଏଇଟା କ'ଣ କରୁଥିବେ। କିଏ ଆସୁଛି ବୋଧେ ଅଜା ହେରିକା। ସେଇଟା ଏଇନା ବଙ୍ଗାଳୀମାନଙ୍କୁ ରେଣ୍ଟରେ ଦିଆଯାଇଛି ସେ ଘରଟା। କେମିତି ହେଇଛି ଅଜା ଦହିବରା ଖାଉଛ କୁହ? ନନ୍ଦୀ ମାଛ।
କଲା କଲା ହେଇ।
ଲୁଣ ଲାଗୁଛି? ଲୁଣ ପକେଇ ଦେଇଛ ଅଧିକା ଆଉ। ହଉ, ଖାଇଦିଅ। ଚଳିବ ତମର।
ଖାଉଛି ଦହିବରା କହିଲେ।
ଦହିବରା ହାଣ୍ଡିଟାକୁ ମୁଁ ଦେଖେଇ ଦିଏ ଟିକେ, କୋଉଠି ଅଛି। ଚାଲ, ମୁଁ ଆପଣମାନଙ୍କୁ ଦହି ଏଇ ଗୁଗୁ ତାର ଠାକୁର ପୂଜା କଲାଣି। ଦହିବରା ହାଣ୍ଡିଟା ମୁଁ ଟିକେ ଦେଖେ। ଏଇ ଦେଖ, ଇଏ ହେଲା ଦହିବରା ହାଣ୍ଡି। ଟିକେ ଲାଇଟଟା ମାରିକି ଦେଖେଇଦେ। ଏସ୍ ମାଉସୀ, ମିସ୍ କରିଗଲ ଆଉ ଆସିଥିଲେ ହେଇଥାନ୍ତା ଆଉ। ଗୁଗୁ, ଏ ଗୁଗୁ ଠାକୁର ପୂଜା କଲାଣି ତାର। ଗୁଗୁ ବାଗଉଛି ନା କ'ଣ? ରାଗିଗଲା ଛୁଆଟା ଆଉ।
କେତେ ପକଉଛୁ କନି?
ଲଙ୍କା ଟିକେ ପକେଇଦେ ହେଲା, ଟିକେ ଲୁଣ ଟିକେ ପକେଇଦେ।
ଘୁଞ୍ଚ ସିଆଡ଼େ। ଏଇ ଥାଳିଆରେ ଦେବି ନା?
ଯୋଉ ଥାଳିଆ ଦେ, ସେଥିରେ କ'ଣ ଅଛି?
ପୁଣି ଆଉ ଥରେ ଆଣିକି ଦେଇଦେବି।
ହଁ।
ଏଥିରେ ଲଙ୍କାଟା ଦଳି ଦିଅ, କଞ୍ଚା ଲଙ୍କାଟା।
ଦଳ ତ ଦଳ ଦଳ ଦଳୁନୁ, ଦଳ ତୁ।
ମୁଁ ଦଳି ପାରିବିନି, ତମେ କଣ?
ହଉ ଦେ, ମୁଁ ଆଣେ ଲଙ୍କା, ମୋ ହାତ ଧୁଏ, ହାତ ଧୁଏ।
ମୁଁ ସାଙ୍ଗରେ ଖାଉନି, ଆଉ ସାଙ୍ଗରେ ନେଇଯିବା କି?
ଏଇଆ ଦିଟା ଦିଟା ଅଲଗା କରିଦେ, ସୁବିଧା ହେବ ଖାଇବା ପାଇଁ। ଏଇଟା ଆଣେ, ଲଙ୍କା ପାଣିଟା କରିବା।
ରହିଥା ରହିଥା, ସେଇଟା ନୁହଁ।
ଲେମ୍ବୁ ଅଛି ନା?
ବଡ଼ ତାଟିଆଟା ରହିଥା।
ସମସ୍ତଙ୍କର।
ତାଟିଆଟା, ହଁ ଦେ।
ସମସ୍ତଙ୍କର।
ବାସ୍।
ବେଶୀ ବଡ଼ ଏଇଟା ଏତେ ରାଗ ନାହିଁ, ଦଉଛି।
ଚଳିବ। ଇଏ ଲେମ୍ବୁ, ଲେମ୍ବୁ
ଲେମ୍ବୁ
ଅଛି ନା?
ଗଛର ନେଇ, ଗଛରୁ ନେଇ, ଗଛରୁ ଦେଖୁଛ ତ କେମିତି ହେଇଛି।
ଦହିଟା ପକେଇକିନା ଲଙ୍କାଟା ଚକଟା ହବ ଆଗେ।
ଲେମ୍ବୁ ଏଇ ଭିତରେ ନାହିଁ, ଦେଖ।
ଦହି ପାଣିରେ ଚକଟି ଦେବା। ତୁ ଦହି ନା କହନ୍ତି ଦହିବରା ବାଢ଼, ସେଇଥିରେ ଦୁଇଟା ପ୍ଲେଟ୍ରେ ଦହିବରା ବାଢ଼।
ହେଁ?
ତୁ ଦୁଇଟା ଇଏରେ ବାଢ଼ୁନୁ ଦହିବରା।
ଆଖି ବୁଡୁଛି।
ଏଇ ଲଙ୍କାଟା ହେଲା ମେନ୍।
ଝୁଡ଼ି ଯିବାଟା।
ଏଇଟାକୁ ଝୁଡ଼ିରେ ଗୋଟେ ଦହିବରା ଟେଷ୍ଟ କରି ଦେଖିବା। କାଲି ତ ଦହିବରା ଦିବସ ଗଲା, ଖାଇପାରିଲେନି, ଆଜି ଖାଇବା। ବଢ଼ିଆ ହେଇଛି, ରାଗ ହେଇଗଲା। ବଢ଼ିଆ।